ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆପଣମାନେ ଜାଣିଥିବେ, ବିଦେଶ ବୁଲିବାକୁ ଗଲେ ପାସପୋର୍ଟ ସହ ସମ୍ପୃକ୍ତ ଦେଶର ଭିସା ଆବଶ୍ୟକ। ହେଲେ ଆପଣମାନେ ଆମ ଦେଶରେ ଅତି ସହଜରେ ବୁଲାବୁଲି କରିପାରିବେ। ଦେଶର ନାଗରିକ ଭାବେ ପବ୍ଲିକ ପ୍ଲେସ୍କୁ ଭିଜିଟ୍ କରିପାରିବେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବି ବୁଲିପାରିବେ। ସାଧାରଣତଃ କୌଣସି ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ବେଶୀ କଟକଣା ନଥାଏ। ହେଲେ ଆଜି ଆମେ ଭାରତର ଏମିତି କିଛି ସ୍ଥାନ ବିଷୟରେ କହିବୁ, ଯେଉଁ ସ୍ଥାନକୁ ଆମ ଭାରତୀୟ ନାଗରିକମାନେ ମଧ୍ୟ ସହଜରେ ବୁଲିବାକୁ ଯାଇପାରନ୍ତିନି। ପର୍ଯ୍ୟଟକଙ୍କ ପାଇଁ ଏସବୁ ସ୍ଥାନ ହୋଇଥିଲେ ବି ଆପଣ ବିନା ଅନୁମତିରେ ଏସବୁ ଜାଗା ବୁଲିପାରିବେନି। ଅନେକ ସ୍ଥାନ ରହିଛି, ଯେଉଁଠାରେ ଭାରତୀୟମାନେ ମଧ୍ୟ ପରିଦର୍ଶନ କରିବାକୁ ଅନୁମତି ଆବଶ୍ୟକ କରନ୍ତି। ସମ୍ବେଦନଶୀଳ ସ୍ଥାନ ହେତୁ ସ୍ଥାନୀୟ ଲୋକଙ୍କ ବ୍ୟତୀତ ଅନେକ କେହି ବିନା ଅନୁମତିରେ ଏଠାକୁ ଯାଇପାରିବେ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ରହିଛି। ଏହାକୁ ଇନର ଲାଇନ୍ ପରମିଟ୍ କିମ୍ବା ଆଇଏଲ୍ପି ଭାବରେ ଜଣାଶୁଣା। ପ୍ରଥମେ ଦେଖିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ସୀମା ମିଆଁମାର, ଭୁଟାନ ଏବଂ ଚୀନକୁ ସ୍ପର୍ଶ କରେ। ସେଥିପାଇଁ ଏହି ସ୍ଥାନଟି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ସ୍ଥାନୀୟ ଲୋକଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଏଠାକୁ ଆସିବାକୁ ହେଲେ ଆଭ୍ୟନ୍ତରୀଣ ରେଖା ଅନୁମତି ଆବଶ୍ୟକ କରନ୍ତି। ତେବେ ଯେଉଁମାନେ ଏହି ସ୍ଥାନ ବୁଲିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ସଂରକ୍ଷିତ ସ୍ଥାନ ପାଇଁ ନୂଆଦିଲ୍ଲୀ, କୋଲକାତା, ଗୌହାଟୀ ଏବଂ ଶିଲଂରେ ଅରୁଣାଚଳ ପ୍ରଦେଶ ସରକାରଙ୍କ ରେସିଡେଣ୍ଟ କମିଶନରଙ୍କ ଠାରୁ ଅନୁମତି ନେଇପାରିବେ। ଏକକ ଅନୁମତି ଓ ଗୋଷ୍ଠୀ ଅନୁମତିର ମୂଲ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 100 ଟଙ୍କା ଏବଂ ଏହି ଅନୁମତିର 30 ଦିନ ପାଇଁ ବୈଧ ରହିଥାଏ। ଏହି ସ୍ଥାନକୁ ଯିବାକୁ ଅନଲାଇନରେ ମଧ୍ୟ ଅନୁମତି ନେଇପାରିବେ। ଏହାପରେ ଦେଖିବା ନାଗାଲାଣ୍ଡ। ନାଗାଲାଣ୍ଡର ସୀମା ମିଆଁମାରକୁ ସ୍ପର୍ଶ କରେ ଏବଂ ଏଠାରେ 16 ପ୍ରକାରର ଆଦିବାସୀ ସମ୍ପ୍ରଦାୟ ବାସ କରନ୍ତି। ଏଠାରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ନିଜସ୍ୱ ଭାଷା, ରୀତିନୀତି ରହିଛି। ଏହି ଜାଗାକୁ ଯିବା ପାଇଁ ଏକ ଇନର ଲାଇନ୍ ଅନୁମତି ଆବଶ୍ୟକ। ଯେଉଁମାନେ ଏହି ଜାଗା ବୁଲିବାକୁ ଚାହାନ୍ତି, ସେମାନେ କୋହିମା, ଦିମାପୁର, ନୂଆଦିଲ୍ଲୀ, ମୋକୋଙ୍ଗ, ଶିଲଂ ଏବଂ କୋଲକାତାରେ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟରୁ ଅନୁମତି ନେଇପାରିବେ। ଏହା ବ୍ୟତୀତ ଆପଣ ଅନଲାଇନରେ ମଧ୍ୟ ଅନୁମତି ପାଇପାରିବେ। ଏହାପରେ ଦେଖିବା ମିଜୋରାମ। ମିଜୋରାମର ସୀମା ମିଆଁମାର ଏବଂ ବାଂଲାଦେଶ ସହିତ ଲାଗିଛି। ଏକ ସୁନ୍ଦର ଅଞ୍ଚଳ। ଏଠି ଅନେକ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି। ଏହି ସ୍ଥାନ ପରିଦର୍ଶନ କରିବା ପାଇଁ ଇନର ଲାଇନ୍ର ଅନୁମତି ଆବଶ୍ୟକ ରହିଥାଏ, ଯାହାକୁ ଆପଣ ସିଲଚର, କୋଲକାତା, ଗୌହାଟୀ, ଶିଲଂ ଏବଂ ନୂଆଦିଲ୍ଲୀ ଓ ମିଜୋରାମ ସରକାରଙ୍କ ଯୋଗାଯୋଗ ଅଧିକାରୀଙ୍କ ଠାରୁ ପାଇପାରିବେ। ତେବେ ଯେଉଁମାନେ ଏହି ରାଜ୍ୟକୁ ବିମାନ ଯୋଗେ ଯାଉଛନ୍ତି, ସେମାନେ ଆଇଜୋଲର ଲେଙ୍ଗପୁର ବିମାନ ବନ୍ଦରରେ ସୁରକ୍ଷା ଅଧିକାରୀଙ୍କଠାରୁ ଏକ ସ୍ୱତନ୍ତ୍ର ପାସ୍ ମଧ୍ୟ ନେଇପାରିବେ। ମିଜୋରାମ ପରିଦର୍ଶନ କରିବାକୁ ଦୁଇ ପ୍ରକାର ଅନୁମତି ଉପଲବ୍ଧ। ଗୋଟିଏ ଅନୁମତି କେବଳ 15 ଦିନ ପାଇଁ ବୈଧ ହୋଇଥିବା ବେଳେ ଅନ୍ୟ ଅନୁମତି 6 ମାସ ପାଇଁ ବୈଧ ଅଟେ। ଏହାପରେ ନଜର ପକାଇବା ସିକିମ୍ର ସଂରକ୍ଷିତ ଅଞ୍ଚଳ। ଯଦି ଆପଣ ସିକିମ୍ର ସଂରକ୍ଷିତ ଅଞ୍ଚଳ ପରିଦର୍ଶନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏକ ଇନର ଲାଇନ୍ ପରମିଟ୍ ଆବଶ୍ୟକ। ନାଥୁଲା ପାସ୍, ସୋମଗୋ ବାବା ମନ୍ଦିର ଯାତ୍ରା, ଡିଜେଙ୍ଗ୍ରି ଟ୍ରେକ୍, ସିଙ୍ଗଲିଲା ଟ୍ରେକ୍, ୟୁମସାମଡଙ୍ଗ, ଗୁରୁଦୋଙ୍ଗମାର ହ୍ରଦ ଏବଂ ଜୁମଥାଙ୍ଗ ଏବଂ ଜିରୋ ପଏଣ୍ଟ ଟ୍ରିପ୍ ଏବଂ ଥାଙ୍ଗୁ ଚୋପା ଭ୍ୟାଲି ଯାତ୍ରା ପାଇଁ ଯାତ୍ରୀମାନଙ୍କୁ ଅନୁମତି ଆବଶ୍ୟକ ହେବ। ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗ ଦ୍ୱାରା ଏହି ଅନୁମତି ପ୍ରଦାନ କରାଯାଇଛି। ଏହାକୁ ବାଗଡୋଗ୍ରା ବିମାନବନ୍ଦର ଏବଂ ରଙ୍ଗପୋ ଚେକ୍ ପୋଷ୍ଟରୁ ମଧ୍ୟ ପାଇପାରିବେ। ସ୍ୱତନ୍ତ୍ର ଅନୁମତି ପାଇଁ ଟୁର୍ ଅପରେଟର କିମ୍ବା ଟ୍ରାଭେଲ ଏଜେଣ୍ଟମାନଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଲାକ୍ଷାଦ୍ୱୀପ ଉପରେ। ଲାକ୍ଷାଦ୍ୱୀପ ଯିବାକୁ ଯାତ୍ରୀମାନେ ମଧ୍ୟ ଏକ ଅନୁମତି ଆବଶ୍ୟକ କରନ୍ତି। ଅନୁମତି ପାଇଁ ନିକଟସ୍ଥ ପୋଲିସ ଷ୍ଟେସନରୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦରକାର। ଏହା ବ୍ୟତୀତ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯାଇଥାଏ। ଅନୁମତି ପାଇବା ପରେ ଲକ୍ଷାଦ୍ୱୀପ ଷ୍ଟେସନ ହାଉସ୍ ଅଫିସରଙ୍କ ନିକଟରେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଏଠାକୁ ଯିବାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅନୁମତି ନେଇପାରିବେ। ଏହାପରେ ନଜର ପକାଇବା ଲଦାଖ ଉପରେ। ଲଦାଖ ସୀମାର କିଛି ସ୍ଥାନ ଚୀନ ଏବଂ ପାକିସ୍ତାନକୁ ଛୁଇଁବା ପାଇଁ ଅନୁମତି ମଧ୍ୟ ନେବାକୁ ପଡ଼ିବ, ଯେଉଁ କାରଣରୁ ଏହା ଏକ ସମ୍ବେଦନଶୀଳ ଅଞ୍ଚଳ ଭାବରେ ପରିଗଣିତ ହୁଏ। ପାଙ୍ଗୋଙ୍ଗ, ଖେଡୁଙ୍ଗଲା ପାସ୍ ଏବଂ ନୁବ୍ରା ଉପତ୍ୟକା ପରି ସ୍ଥାନ ପରିଦର୍ଶନ କରିବା ପାଇଁ ଆପଣଙ୍କୁ ଏକ ସ୍ୱତନ୍ତ୍ର ଅନୁମତି ଆବଶ୍ୟକ। ସୀମା ନିକଟସ୍ଥ ସ୍ଥାନ କିମ୍ବା ସାଂସ୍କୃତିକ ଦୃଷ୍ଟିରୁ ସମ୍ବେଦନଶୀଳ ସ୍ଥାନ ପରିଦର୍ଶନ କରିବା ପାଇଁ ଏଭଳି ଇନର ଲାଇନ୍ ଅନୁମତି ଆବଶ୍ୟକ।
ଏହାଦ୍ୱାରା ଏହି ସ୍ଥାନକୁ ଆସିବାକୁ ଲୋକଙ୍କ ଭିତରକୁ ଅଟକାଯାଇପାରିବ। ଏଠାରେ ବାସ କରୁଥିବା ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା ଓ ପରିବେଶକୁ ସୁରକ୍ଷିତ ରଖିବାକୁ ଏଭଳି ନିୟମ ଲାଗୁ କରାଯାଇଛି। ତେବେ ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ରହୁଛି, ନମସ୍କାର।